ଦେଖନ୍ତୁ, 8 ପେ କମିଶନକୁ ନେଇକି ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏଥର ସାଲାରୀ ଇନକ୍ରିମେଣ୍ଟ କିମ୍ବା ଡିଏ ଇନକ୍ରିମେଣ୍ଟ ଉପରେ ନୁହେଁ, ଏଥର ଗୋଟେ ଇନ୍ସୁରାନ୍ସକୁ କଭର୍ କରିବା ପାଇଁ, ମାନେ ତା ଉପରେ କ'ଣ ଟପିକ୍ ଅଛି ବା ତା ଉପରେ କ'ଣ ଡିମାଣ୍ଡ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, 8 ପେ କମିଶନର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ବହୁତ ଗୁଡ଼ିଏ ଜାଗାରେ ଯେ ବିଭିନ୍ନ ପ୍ରକାର ସଂଗଠନ ବର୍ତ୍ତମାନ ସାଲାରୀ ଇନକ୍ରିମେଣ୍ଟକୁ ନେଇକି ବହୁତ ବ୍ୟସ୍ତ ଥିଲାବେଳେ NCJCM କ'ଣ କରିଛି, ବର୍ତ୍ତମାନ ତାଠାରୁ ଟିକେ ଆଗକୁ ଯାଇଛି, ଯାହାକି ଆଗରୁ ଯେମିତି ସବୁ ଇନ୍ସୁରାନ୍ସ ମିଳୁଥିଲା ତାକୁ କେମିତି ରିଭାଇଜ୍ କରିକି ତାକୁ ଇନକ୍ରିମେଣ୍ଟ କରିହେବ, ତାପରେ ଗୋଟେ ମେମୋରାଣ୍ଡମ୍ ସବମିଟ୍ କରିଛି। କ'ଣ ଏଇ ମେମୋରାଣ୍ଡମ୍, ଚାଲନ୍ତୁ ଦେଖିବା। ବର୍ତ୍ତମାନ NCJCM ଗୋଟେ ବହୁତ ବଡ଼ ମେମୋରାଣ୍ଡମ୍ ସବମିଟ୍ କରିଛି। ତା ଭିତରେ କ'ଣ କ'ଣ ଡିମାଣ୍ଡ ରଖିଛି ଏବଂ ଯଦି ୟା ଭିତରୁ କିଛି ଡିମାଣ୍ଡ ପୁରା କରିଦିଆଯାଏ, ତେବେ ନିଶ୍ଚିତ ଭାବରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ୱାର୍କର୍ସ ରହିଲେ ବା ପେନ୍ସନର ରହିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଚେଞ୍ଜେସ୍ ହେଇପାରେ ଆପଣ ନିଜ ଲାଇଫ୍ରେ। ଦେଖନ୍ତୁ, ସେମାନେ ଯାହା ଡିମାଣ୍ଡ କରିଥିଲେ ବା NCJCM ଯାହା ଡିମାଣ୍ଡ କରିଥିଲା, ସେଥିରେ ଅଛି ଲିଭ୍ ରୁଲ୍ସ ରହିଛି, ମେଡ଼ିକାଲ ଫ୍ୟାସିଲିଟି ରହିଛି, LTC ରହିଛି, ଗ୍ରୁପ୍ ଇନ୍ସୁରାନ୍ସ ରହିଛି ଏବଂ ଏକ୍ସ କ୍ରାଇଟେରିଆ, ତା ସହିତ GPF ଏବଂ କମ୍ପେନସେଟିଭ୍ ଆପଏଣ୍ଟମେଣ୍ଟ ମଧ୍ୟ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସେ ଯେଉଁ ଡିମାଣ୍ଡ ରହିଛି, ଏଇ ଡିମାଣ୍ଡ ଭିତରୁ ଯଦି ଏପଟ ଗ୍ରୁପ୍ ଇନ୍ସୁରାନ୍ସ ଉପରେ କ'ଣ ଡିମାଣ୍ଡ ଅଛି, ସବୁଠାରୁ ବଡ଼ ଡିମାଣ୍ଡ ଏଇଟା ଅଛି। ଯଦି ଏଇ ଡିମାଣ୍ଡ ମଧ୍ୟ ଯଦି ମାନେ ଆପ୍ରୁଭ୍ କରିଦିଆଯାଏ ବା ରଖିଦିଆଯାଏ ବା ମାନେ ସମସ୍ତଙ୍କ ପାଇଁ ଆପ୍ରୁଭ୍ କରିଦିଆଯାଏ, ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ମାନେ ସୁବିଧା ହେବ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏମ୍ପ୍ଲୟମାନଙ୍କ ପାଇଁ। ଏ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନେ ରହିଲେ, ସେମାନଙ୍କର ଯେଉଁ ଗ୍ରୁପ୍ ଏରେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 3 କୋଟି ଟଙ୍କାର ଇନ୍ସୁରାନ୍ସ କଭରର ଡିମାଣ୍ଡ କରାଯାଇଛି। ତା ସହିତ କ୍ୟାଜୁଆଲ୍ ଲିଭ୍ ମଧ୍ୟ 12 ଦିନ ପର୍ଯ୍ୟନ୍ତ ଏବଂ ଲିଭ୍ ମାନେ ଯେଉଁଟାକି ଆହୁରି ମଧ୍ୟ 300 ଦିନରୁ ବଢ଼େଇକି ତାକୁ 600 ଦିନ ପର୍ଯ୍ୟନ୍ତ କରିଦିଆଯାଇଛି, ଯେଉଁଟାକି ରହୁଛି ଏନକ୍ୟାସମେଣ୍ଟ ଯେଉଁଟା ରହୁଛି। ଓକେ, ତା ଉପରେ ଆଉ କ'ଣ ଡିମାଣ୍ଡ ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 20 ବର୍ଷ କିମ୍ବା ତାଠାରୁ ଅଧିକର ଯେଉଁମାନେ ସେବା ମାନେ ଜବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଜରୁରୀ ପଡ଼ିଲେ, ଯେମିତି ଜରୁରୀ ପଡ଼ିଲେ ସେମାନଙ୍କର ଜମା ଛୁଟିଆ 50% ଏନକ୍ୟାସ୍ ମଧ୍ୟ ସେମାନଙ୍କୁ ମିଳିବା ଦରକାର। ତା ସହିତ ଯେଉଁମାନେ LTC ନେଉଛନ୍ତି, ସେମାନଙ୍କୁ ମଧ୍ୟ 20 ଦିନ ଇୟର୍ନ ଲିଭ୍ ସେମାନଙ୍କୁ ମଧ୍ୟ ମିଳିବ ଏବଂ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ଯେଉଁମାନେ ସିଭିଲିଆନ୍ ଏମ୍ପ୍ଲୟ ରହିଲେ, ସେମାନଙ୍କୁ ମଧ୍ୟ ସମସ୍ତ ମାନେ ସେମ୍ ସୁବିଧା ମିଳିବ ବୋଲି ମଧ୍ୟ ସବମିଟ୍ କରାଯାଇଛି ମେମୋରାଣ୍ଡମ୍। ଦେଖନ୍ତୁ, ତା ଦେହରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ ଯେ ଗ୍ରୁପ୍ ଏର ଯେଉଁମାନେ ରହିଲେ, ସେମାନଙ୍କୁ 300, ସରି, 3000 ଟଙ୍କାର ସବସ୍କ୍ରିପସନ୍ ନିଆଯାଉ ଏବଂ ସେମାନଙ୍କୁ 3 କୋଟି ଟଙ୍କାର ମାନେ ଇନ୍ସୁରାନ୍ସ କଭର୍ ଦିଆଯାଉ ବୋଲି ଡିମାଣ୍ଡ କରାଯାଇଛି। ଗ୍ରୁପ୍ ବିରେ ଯେଉଁମାନେ ରହିଲେ, ସେମାନଙ୍କର 1500 ଟଙ୍କାର ସବସ୍କ୍ରିପସନ୍ ଏବଂ 1.5 କୋଟି ଟଙ୍କାର ଇନ୍ସୁରାନ୍ସ କଭର୍ ଦିଆଯାଉଛି ବୋଲି ମଧ୍ୟ ସେଥିରେ ମଧ୍ୟ ସବମିଟ୍ କରାଯାଇଛି ମେମୋରାଣ୍ଡମ୍। ଏବଂ ଗ୍ରୁପ୍ ସିରେ ଯେଉଁମାନେ ରହିଲେ, 1000 ଟଙ୍କାର ସେମାନଙ୍କର ସବସ୍କ୍ରିପସନ୍ ନିଆଯାଉ ଏବଂ 1 କୋଟି ଟଙ୍କାର ଇନ୍ସୁରାନ୍ସ କଭର୍ ଦିଆଯାଉ ବୋଲି ସବମିଟ୍ କରାଯାଇଛି ସେଇ ମେମୋରାଣ୍ଡମ୍ରେ। ତାପରେ ଦେଖନ୍ତୁ, ସବୁଠାରୁ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁମାନେ ଡ୍ୟୁଟି ପର ମାନେ ଯେଉଁମାନଙ୍କର ଡେଥ୍ ହେଇଯାଉଛି, ସେମାନଙ୍କୁ 2 କୋଟି ଟଙ୍କାର ଏ କ୍ରାଇଟେରିଆ ମଧ୍ୟ ସେମାନଙ୍କୁ ଦିଆଯାଉ, ଯାହାକି ସେଇଟା ଆଗରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ବଡ଼ ଅପଡ଼େଟ୍, ଯାହାକି 8 ପେ କମିଶନ ଉପର ଡିମାଣ୍ଡକୁ ନେଇକି। ତ ଇଏ ଥିଲା 8 ପେ କମିଶନ ଉପରେ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ନିହାତି ଭାବରେ ଜାଣିଲେ। ଏବଂ ସବୁବେଳେ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖନ୍ତୁ।